ବୈପାରିଗୁଡ଼ା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ବିରଖମ୍ବା ପୀଠରେ ଶେଷ ମଙ୍ଗଳବାର ଉପଲକ୍ଷେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ବୈପାରିଗୁଡ଼ା ଅଞ୍ଚଳର ବହୁ ସ୍ଥାନରୁ ଭକ୍ତଙ୍କ ଗହଳି ଲାଗି ରହିଥିବାର ଦେଖାଯାଇଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ସମସ୍ତ ଦେବୀପୀଠ ଚୈତ୍ର ଶେଷ ମଙ୍ଗଳବାର ଦିନ ଚଳଚଞ୍ଚଳ ହୋଇଉଠିଛି। ବୈପାରିଗୁଡ଼ା ସହରର କେନ୍ଦୁପଡ଼ା ଗ୍ରାମରେ ରହିଥିବା ପ୍ରସିଦ୍ଧ ଦେବୀ ମା ବିରଖମ୍ବ ପୀଠକୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶରୁ ଭକ୍ତଙ୍କ ସୁଅ ଛୁଟିଛି। ମନସ୍କାମନା ପୂରଣ କରିବା ପାଇଁ ମାଙ୍କ ନିକଟକୁ ଧାଇଁ ଆସିଛନ୍ତି ଭକ୍ତ। ଚୈତ୍ର ମଙ୍ଗଳବାରର ଶେଷ ପାଳିରେ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ଭକ୍ତମାନେ ମନ୍ଦିର ଦ୍ୱାରରୁ ଧାଡ଼ିରେ ଆସି ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ମଙ୍ଗଳବାର ଦିନ 2ଟା ପରେ ମାଙ୍କ ମାଜଣା କାର୍ଯ୍ୟ ସମାପ୍ତ ପରେ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ସରିବା ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ବିରଖମ୍ବା ପୀଠରେ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶୁକ୍ରବାର ଦିନ ବିଶେଷ ପୂଜା ହେଉଥିବା ବେଳେ ଚୈତ୍ର ମାସରେ ଅଧିକ ସଂଖ୍ୟକ ଲୋକ ଏହି ପୀଠକୁ ମାଙ୍କ ଦର୍ଶନ ଲାଭ ପାଇଁ ଆସିଥାନ୍ତି।